ମ୍ୟାଟ୍ରିକ୍ ପରୀକ୍ଷାରେ ଥମୁନାହିଁ ପ୍ରଶ୍ନପତ୍ର ଭାଇରାଲ ବ୍ୟାଧି। ଓଡ଼ିଆ ପରେ ଇଂରାଜୀ ପ୍ରଶ୍ନପତ୍ର ମଧ୍ୟ ଭାଇରାଲ ହୋଇଥିବାର ଅଭିଯୋଗ। ଆଜି ପରୀକ୍ଷା ଆରମ୍ଭର ମାତ୍ର କିଛି ସମୟ ପରେ ସୋସିଆଲ ମିଡିଆରେ ଘୁରି ବୁଲିଥିଲା ଇଂରାଜୀର ସବଜେକ୍ଟିଭ ଟାଇପ୍ ପ୍ରଶ୍ନପତ୍ର। ବଲାଙ୍ଗୀରର କୌଣସି ଏକ ସେଣ୍ଟରରୁ ଏହା ଭାଇରାଲ ହୋଇଥିବାର ଅଭିଯୋଗ ହେଉଥିଲେ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ଏହାକୁ ମାନିବାକୁ ନାରାଜ। ତେଣୁ ଅନେକ ପରୀକ୍ଷା ସେଣ୍ଟରରେ ବେଧଡ଼କ କପି ଚାଲିଥିବାର ଦୃଶ୍ୟ ମଧ୍ୟ ନଜରକୁ ଆସିଲାଣି। ଆଉ ଏଭଳି ସ୍ଥିତିରେ ମେଧାବୀ ପିଲା ସେମାନଙ୍କ ଭବିଷ୍ୟତକୁ ନେଇ ଆଶଙ୍କିତ ହୋଇପଡ଼ିଥିବା ବେଳେ ଶିକ୍ଷାବିତ୍ କହୁଛନ୍ତି ଯେ ଆହୁରି ପରୀକ୍ଷା ସଂସ୍କାର ଲୋଡ଼ା।
ଫେବୃଆରୀ 22 ମାଟ୍ରିକ ପରୀକ୍ଷା ଆରମ୍ଭ ଦିନରେ ଭାଇରାଲ ହେଲା ପ୍ରଥମ ଭାଷା ଓଡ଼ିଆ ପ୍ରଶ୍ନପତ୍ର। ବୋର୍ଡ କର୍ତ୍ତୃପକ୍ଷଙ୍କ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ପରେ ଲାଗୁଥିଲା ଆଗକୁ ପରୀକ୍ଷା ଶୃଙ୍ଖଳିତ ହେବ। ହେଲେ ଦ୍ୱିତୀୟ ଦିନ ପରୀକ୍ଷାରେ ବି ଆସିଲା ସମାନ ଅଭିଯୋଗ। ଭାଇରାଲ ହୋଇଛି ଇଂରାଜୀ ସବଜେକ୍ଟିଭ ଟାଇପ୍ ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲାର କୌଣସି ଏକ ସେଣ୍ଟରରୁ ପରୀକ୍ଷା ଆରମ୍ଭର ମାତ୍ର କିଛି ସମୟ ଭିତରେ ସୋସିଆଲ ମିଡିଆରେ ଘୁରି ବୁଲିଲା ପ୍ରଶ୍ନପତ୍ର। ଭାଇରାଲ ଇଂରାଜୀ ପ୍ରଶ୍ନପତ୍ର ସହ ଅରିଜିନାଲ ପ୍ରଶ୍ନପତ୍ରର ସାମଞ୍ଜସ୍ୟ ରହିଥିବା କିଛି ଛାତ୍ରଛାତ୍ରୀ ମଧ୍ୟ କହିଛନ୍ତି। ହେଲେ ଏ ଭାଇରାଲ ଖବରକୁ କିନ୍ତୁ ଖଣ୍ଡନ କରିଛନ୍ତି ବୋର୍ଡ ସଭାପତି। କହିଛନ୍ତି ଭାଇରାଲ ପ୍ରଶ୍ନପତ୍ର ଅରିଜିନାଲ ନୁହେଁ। ତେଣେ ବଲାଙ୍ଗୀର ଏଡିଏମ୍ କହିଛନ୍ତି ଏଠୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ତାଙ୍କ ପାଖରେ ଖବର ନାହିଁ।
ଆମର ଏଇଟା ଭାଇରାଲ ହେଲା ବୋଲୁଛନ୍ ଯେ ବହୁତ ଚିନ୍ତା ଲାଗୁଛି ଆମକୁ। ଆଉ ଏଇଟା ଆମର କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ। ସେଥିଲାଗି ସବୁ ମିଛ କଥା, ଇଆଡ଼େ ଭାଇରାଲ ନେବାର ବାହାର ସାଇଡ଼୍ ଭାଇରାଲ ହେଉଛି।
ଆଜି ଭାଇରାଲ ହୋଇନାହିଁ, ସେ ବିଷୟରେ ଆମେ ସମସ୍ତଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛୁ। ପିଲାମାନଙ୍କୁ କହିବାକୁ ଚାହୁଁଛୁ ଯେ ସେମାନେ ଭୟଭୀତ ନ ହୋଇ ପାଠରେ ଫୋକସ୍ କରନ୍ତୁ।
ଉତ୍ତର ଦେଇ ସାରିଲା ପରେ, ପରୀକ୍ଷା ସରିଲା ପରେ ଭାଇରାଲ ହେଉଛି। ତେଣୁ ସେଟାର ଗୁରୁତ୍ୱ କିଛି ନଥାଏ। ବଡ଼ କଥା ହେଉଛି, ଯଦି ବି କେଉଁଠି ଗୋଟେ ଭାଇରାଲ ହେଇଯାଉଛି ବି, ତ ଉତ୍ତର ଏପଟୁ ଉତ୍ତର ଯାଇକି ପିଲାଙ୍କ ଭିତରେ ପ୍ରଚାର ପ୍ରସାର ହେବାର ବାଟ ନାହିଁ।
ନା, ଆମର ଏଯାଏଁ କିଛି ଆସିନି ବଲାଙ୍ଗୀରରେ ଖବର ମାନେ ଭାଇରାଲ ହେଇଥିବାଟା। ନାଇଁ, ମୁଁ ବର୍ତ୍ତମାନ ମୁଁ ଆପଣଙ୍କଠୁ ଏବେ ଶୁଣୁଛି, ମୁଁ ଏ ବିଷୟରେ କିଛି ଜାଣିନାହିଁ। କେତେ ଦୂର ସତ୍ୟ ତାଙ୍କ ସହିତ ଡିସ୍କସନ୍ କରିବି, ଡିଓଙ୍କ ସହିତ।
ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ପରୀକ୍ଷା ସେଣ୍ଟର ଚାରିପାଖେ ପିମ୍ପୁଡ଼ି ଭଳି ଘେରିଛନ୍ତି ଅଭିଭାବକ ଓ ସମ୍ପର୍କୀୟ। ଏ ଦୃଶ୍ୟ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ପଲାସପିଠିଆ ଘଡ଼ାସ୍ଥିତ ପଞ୍ଚାୟତିରାଜ ହାଇସ୍କୁଲର। ସମ୍ପର୍କୀୟ ବେଧଡ଼କ କପି ଯୋଗାଇବାକୁ ସ୍କୁଲ ହତାରେ ପଶୁଛନ୍ତି। ଆଉ ଟିଟଲାଗଡ଼ର ଏକ ପରୀକ୍ଷା ସେଣ୍ଟରରେ ଏ ଦୃଶ୍ୟ ତ ଆହୁରି ସାଂଘାତିକ। ଜୀବନକୁ ବାଜି ଲଗାଇ ପାଚେରୀ ଡେଇଁ କପି ଯୋଗାଣ ଚାଲିଛି। ଏଭଳି ସ୍ଥାନରେ 144 ଧାରା ଜାରି ପାଇଁ ବୋର୍ଡ କର୍ତ୍ତୃପକ୍ଷ ତ କହିଛନ୍ତି, ହେଲେ ମାଟ୍ରିକ ପରୀକ୍ଷାରେ ସ୍ୱଚ୍ଛତା ଆଣିବାକୁ ହେଲେ ଅଧିକ ସଂସ୍କାର ଲୋଡ଼ା ବୋଲି ଶିକ୍ଷାବିତ୍ କହିଥିବା ବେଳେ ଅଭିଭାବକ ସଂଘ ବି ରଖିଛି ପ୍ରତିକ୍ରିୟା।
ଯଦି ସମୀକ୍ଷାତ୍ମକ ପ୍ରଶ୍ନ ହେବ, ବିଶ୍ଳେଷଣାତ୍ମକ ପ୍ରଶ୍ନ ହେବ, ଏନାଲିଟିକାଲ ଲଙ୍ଗ କ୍ୱେଶ୍ଚନ୍ ହେବ, ତାହେଲେ କପି କରିବାଟା ସହଜ ହୁଏ ନାହିଁ। ଯେ ଭାଇରାଲ ହେଉଛି ମାନେ ଅନ୍ୟମାନେ ମୋବାଇଲ ନେଉଛନ୍ତି, ଆଉ ଲୋକାଲି ସେଟା ସୁପରିଟେଣ୍ଡେଣ୍ଟ ତାକୁ ଚେକ୍ କରିପାରୁନାହାନ୍ତି।
ଅଭିଭାବକମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛୁ, ଏଥିରୁ ନିବୃତ୍ତ ରୁହନ୍ତୁ। ପରୀକ୍ଷା ପିଲାମାନଙ୍କୁ ତାଙ୍କ ସ୍ୱାଧୀନତାରେ ଛାଡ଼ନ୍ତୁ, ତାଙ୍କୁ ଠିକ୍ସେ ପରୀକ୍ଷା ଦେବାର ସୁଯୋଗ ଦିଅନ୍ତୁ ଏବଂ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଆଦୌ ଚଳନ୍ତୁ।
ତେଣେ ପ୍ରଶ୍ନପତ୍ର ଭାଇରାଲକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି। ଟ୍ୱିଟରରେ ଲେଖିଛନ୍ତି, ଏହା ପିଲାଙ୍କ ଭବିଷ୍ୟତ ସହ ଖେଳ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ପ୍ରତିକ୍ରିୟା ରଖି ଲେଖିଛନ୍ତି, ଆଗରୁ ଶିକ୍ଷା ବିଭାଗ ଦୃଢ଼ ପଦକ୍ଷେପ ନେଉଥିଲେ ମଧ୍ୟ ଏବେ ଦୁର୍ନୀତିଗ୍ରସ୍ତ ଓ ଅପରାଧୀ ପ୍ରଭାବ ବିସ୍ତାର କରିଛନ୍ତି। ରାଜ୍ୟ ଶାସନ ଚଳାଉଥିବା ଏକ ନିର୍ଦ୍ଦିଷ୍ଟ କୋଟେରୀରୁ ଅଭୟ ମିଳୁଥିବାରୁ କାର୍ଯ୍ୟାନୁଷ୍ଠାନକୁ ଏମାନଙ୍କ ଡର ନାହିଁ। Bureau report, ଓଟିଭି।